ଜୋବ୍ରା ଆନିକଟରୁ ଏକ ହାତୀର ମୃତଦେହ ଠାବ ହୋଇଛି। ଜୋବ୍ରା ଆନିକଟ 24 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଠାବ କରାଯାଇଛି। ହାତୀର ଗୋଡ଼ ଦେଖାଯାଉଥିବା ପୋଲିସ ସୂତ୍ରରୁ ଜଣାପଡ଼ୁଛି। ମୃତ ହାତୀଟି ମୁଣ୍ଡଳିରୁ ଭାସି ଆସିଥିବା ହାତୀ କି ନୁହେଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ଜୋବ୍ରା ଆନିକଟରୁ ଗୋଟିଏ ହାତୀର ମୃତଦେହ ବର୍ତ୍ତମାନ ଠାବ କରାଯାଇଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଜୋବ୍ରା ଆନିକଟ 24 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହକୁ ଠାବ କରାଯାଇଛି। ହାତୀର ଗୋଡ଼ ଦେଖାଯାଉଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିପାରୁଛି। ତେବେ ମୃତ ହାତୀଟି ମୁଣ୍ଡଳିରୁ ଭାସି ଆସିଥିବା ହାତୀ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ମୁଣ୍ଡଳିର ଯେଉଁ ହାତୀଟି ଫସି ଯାଇଥିଲା, ଯେଉଁ ବୋଟ୍ ଟ୍ରାଜେଡି ହେଇଥିଲା, ତାକୁ ନେଇକରି ସେ ହାତୀର ମଧ୍ୟ କୌଣସି ପତ୍ତା ମିଳିପାରୁନଥିଲା। ତେଣୁ ଇଏ ଅନୁମାନ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କରାଯାଉଛି, କାହିଁକିନା ହାତୀଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ। ହାତୀର କେବଳ ଗୋଡ଼ ଯୋଡ଼ିଏ ପାଣି ଉପରକୁ ଦେଖାଯାଉଛି, ଯାହା ପୋଲିସ ସୂଚନା ଦେଉଛି। ତେବେ ଏ ହାତୀଟି ମୁଣ୍ଡଳିରୁ ଭାସି ଆସିଥିବା ହାତୀ କି ନୁହେଁ ବା ତାର ମୃତଦେହ କି ନୁହେଁ ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ତେବେ ଜୋବ୍ରା ଆନିକଟରୁ ଏକ ହାତୀର ମୃତଦେହ କିନ୍ତୁ ଠାବ କରାଯାଇଛି। ଜୋବ୍ରା ଆନିକଟର 24 ନମ୍ବର ଗେଟ୍ରେ ଏକ ମୃତଦେହ ଠାବ କରାଯାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଜୋବ୍ରା ଆନିକଟର 24 ନମ୍ବର ଗେଟ୍ରେ ଏକ ହାତୀର ଯେହେତୁ ମୃତଦେହ ଠାବ ହୋଇଛି ଏବଂ ବଡ଼ କଥା ହେଲା ମୁଣ୍ଡଳିରେ ଯେଉଁ ହାତୀଟି ଫସି ଯାଇଥିଲା, ପରବର୍ତ୍ତୀ ସମୟରେ ସିଏ ବି ଭାସି ଯାଇଥିଲା, କିନ୍ତୁ ତାହା ଇଏ ହାତୀର ଯେଉଁ ମୃତଦେହ ମିଳିଛି ଇଏ ସେଇ ହାତୀ କି ନାହିଁ ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। କିନ୍ତୁ ଏକଥାକୁ ଅନୁମାନ କରାଯାଉଛି, ଯେହେତୁ ହାତୀଟି ନିଖୋଜ ରହିଥିଲା, ତେଣୁ ହୁଏତ ଇଏ ମୃତଦେହ ସେଇ ହାତୀର ହୋଇଥାଇପାରେ। କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିପାରେ ନାହିଁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, କେବଳ ହାତୀର ଗୋଡ଼ଟି ଦେଖାଯାଉଛି, ଫସି ରହିଲା ଭଳି ଲାଗୁଛି ହାତୀଟି। କିରଣ କାନୁନଗୋ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହୁଛନ୍ତି। କିରଣ, କ'ଣ ସୂଚନା ରହୁଛି ଖବର ଉପରେ?
ମୌସୁମୀ, ଯାହା 2 ଦିନ ଧରି ଚର୍ଚ୍ଚା ହେଇଥିଲା, ମୁଣ୍ଡୁଳି ଏକ ହାତୀ ଫସି ରହିଥିଲା ମହାନଦୀରେ ଏବଂ ତାପରେ ସେ ଭାସି ଯାଇଥିବା ସୂଚନା ମିଳିଛି। କ୍ୟାମେରା ପର୍ସନ ସହଯୋଗୀ ପ୍ରଦୀପକୁ କହିବି, ଯେହେତୁ ବର୍ତ୍ତମାନ ବର୍ଷା ପକାଉଛି ଏବଂ ସମସ୍ୟା ଥାଇ ଟିକେ ସେ ଚେଷ୍ଟା କରିବେ ଦେଖିବା ପାଇଁ। ହାତୀର ଯେଉଁ ଗୋଡ଼ ଦେଖାଯାଉଛି, ଯେଉଁ 24 ନମ୍ବର ଗେଟ୍ ରହିଛି, ସେ 24 ନମ୍ବର ଗେଟ୍ରେ ହିଁ ତାର ଗୋଡ଼ ଦେଖାଯାଉଛି ଏବଂ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ଯେହେତୁ ପୋଲିସଙ୍କର ବାରଣ ରହିଛି, ଯେଉଁ ବାଡ଼ା ରହିଛି, ବାଡ଼ା ଯେହେତୁ ପୁରୁଣା ବାଡ଼ା ରହିଛି, କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ ସମସ୍ତଙ୍କ ପ୍ରତି ରେଷ୍ଟ୍ରିକ୍ସନ୍ କରାଯାଇଛି। ଏବଂ ଯାହା ଦେଖୁଥିବେ ବ୍ରିଜ୍ରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଉଭୟ ଜଗତପୁର ଥାନା ପୋଲିସ ଏବଂ ମାଲଗୋଦାମ ଥାନା ପୋଲିସ ମୁତୟନ ହୋଇଛନ୍ତି। ତେବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାରେ ଯେଉଁ ହାତୀଟି ଲାଗିଛି, ବର୍ତ୍ତମାନ କ'ଣ କରାଯିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ହାତୀକି କିଭଳି ଉଦ୍ଧାର କରାଯିବ ବା ଗେଟ୍ ଖୋଲାଯାଇ ଛଡ଼ାଯିବ ସେ ନେଇକି ସ୍ପଷ୍ଟ କିଛି ହୋଇପାରି ନାହିଁ। ତେବେ ଗୋଟିଏ କଥା କହିବା, ଯେଭଳି ଭାବେ ମୁଣ୍ଡଳି ବ୍ରିଜ୍ରେ ଜାମ୍ ରହିଥିଲା, ତାକୁ ଏଡ଼େଇବା ପାଇଁ ବର୍ତ୍ତମାନ ଜଗତପୁର ଥାନା ପୋଲିସ ଏବଂ ମାଲଗୋଦାମ ଥାନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଇଏ ସେଇ ହାତୀ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ସ୍ପଷ୍ଟ କରାଯାଇ ନାହିଁ, କାହିଁକିନା ରେଞ୍ଜର କି ଡିଏଫ୍ଓଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯଦି ଆମେ କହିବା, ମୁଣ୍ଡଳି ବ୍ରିଜ୍ରେ ଯେଉଁଭଳି ଜାମ୍ ଥିଲା, ଏଠି ଯେଭଳି ଜାମ୍ ନ ହୁଏ କିମ୍ବା କୌଣସି ସମସ୍ୟା ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସମସ୍ତ ଗାଡ଼ି
ଆଶ୍ଚର୍ଯ୍ୟର କଥା ହେଲା କିରଣ କି ଆପଣ ଏ କଥା କହୁଛନ୍ତି କି ପୋଲିସ ମୁତୟନ କରାଯାଇଛନ୍ତି ଯେମିତି ଜନଗହଳି ନ ହୁଏ, ବର୍ଷାର ସମୟ ରହିଛି ଏବଂ ଆମେମାନେ ଜାଣିଛନ୍ତି ଯେଉଁ ବାଡ଼ା ରହିଛି ସେ ବାଡ଼ାର ହାଇଟ୍ ଉଚ୍ଚତା ବହୁତ କମ୍, ଲୋକ ସେଠାରେ ଜମି ନ ରୁହନ୍ତୁ, କାହିଁକିନା ହାତୀର ମୃତଦେହ ଯେହେତୁ ବର୍ତ୍ତମାନ ଦେଖାଯାଉଛି, ହାତୀଟି ଗେଟ୍ ଭିତରେ ଫସି ରହିଛି, ଗେଟ୍ ଉଠାଯିବ ବା ହାତୀକୁ କେମିତି ସେଠାରୁ ତାର ମୃତଦେହକୁ ବାହାର କରାଯିବ ଏବଂ ଇଏ ମୁଣ୍ଡଳିରୁ ଆସିଥିବା ନିଖୋଜ ଥିବା ହାତୀ କି ନାହିଁ ଇଏ ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଭଳି ଲାଗୁଛି କିରଣ। ଯେଉଁ ପ୍ରକାର ତୁହାକୁ ତୁହା ବର୍ଷା ଲାଗି ରହିଛି ସେ ସମୟରେ ଲୋକଙ୍କର ସେଠି ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, କଣ୍ଟ୍ରୋଲ କରାଯିବ, କାହିଁକିନା ବାଡ଼ର ହାଇଟ୍ ବହୁତ ଛୋଟ ଥାଏ ଆମେ ଯାହା ଦେଖିଛନ୍ତି। ଏ ସମୟରେ ଆଉ କୌଣସି ଅଘଟଣ ନ ହଉ ତା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ କିରଣ।
ମୌସୁମୀ, ଦେଖନ୍ତୁ ଯାହା ସୂଚନା ଆସୁଛି, ପୁଣି ବର୍ଷା ପକାଇଛି ଏବଂ ଲୋକମାନେ ଯେଉଁ ଜାମ୍ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ପୁଲିସ ବାହିନୀ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା ମୁଁ ଆପଣଙ୍କୁ କହିବି, ଟିକେ ଆମେ ରଖିବାକୁ ଚାହିଁବୁ, ଯେହେତୁ ବର୍ଷାର ପରିମାଣ ଜୋର ବଢ଼ିଗଲାଣି, ନିଶ୍ଚିତ ଭାବେ ଲାଇଭ୍ କରିବା ଟିକେ
ନିଶ୍ଚିତ ଭାବରେ କିରଣ, ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ କିରଣ। ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବଡ଼ କଥା ହେଉଛି ବର୍ତ୍ତମାନ ଯାହା କିରଣ ଅପଡେଟ୍ ଆମକୁ ଦେଉଛନ୍ତି, ସୂଚନା ଦେଉଛନ୍ତି, ଜୋବ୍ରା ଆନିକଟରୁ ହାତୀର ମୃତଦେହ ଠାବ କରାଯାଇଛି। ତେବେ ଇଏ ମୁଣ୍ଡୁଳିରୁ ଭାସି ଆସିଥିବା ହାତୀର ମୃତଦେହ କି ନାହିଁ ତାହା ଜଣାପଡ଼ିନାହିଁ। ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ବର୍ଷାର ପରିମାଣ ମଧ୍ୟ ବଢୁଛି, ବ୍ରିଜ୍ ଉପରେ ଲୋକଙ୍କର ଗହଳିକୁ କେମିତି ରୋକାଯାଇପାରିବ ସେ ନେଇକି ପୋଲିସ ମୁତୟନ କରାଯାଇଛି। କିନ୍ତୁ ତେବେ ବି ଲୋକ ଯେଉଁ ମୋବାଇଲ ମାଧ୍ୟମରେ ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ହାତୀର ଗୋଡ଼ଟି ବର୍ତ୍ତମାନ ଦେଖାଯାଉଛି ତାକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଭିଡ଼ ଲାଗି ରହିଛି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପୋଲିସ ପାଇଁ ମୁଖ୍ୟ କାମ ରହିବ, କାହିଁକିନା ତୁହାକୁ ତୁହା ବର୍ଷା ଚାଲିଛି ଏବଂ ଯେଉଁ ବ୍ରିଜ୍ ରହିଛି ତାର ସେ ଯେଉଁ ତାର ବନ୍ଧ ରହିଛି ବା ଯେଉଁ ବାଡ଼ ରହିଛି ତାର ହାଇଟ୍ ବହୁତ କମ୍ ଏବଂ ପୁରୁଣା, ତେଣୁ ସେଠି କୌଣସି ପ୍ରକାର ଅସୁବିଧା ଯେମିତି ସୃଷ୍ଟି ନ ହେଉ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି।